ଅଛି।
ନାଇଁ, ଆମକୁ ଯେତେବେଳେ ସେ କଲ୍ କରିକି ଜଣେଇଲେ ଯେ ଏଇ ଜାଗାରେ ପାଣି ଅଛି ଏବଂ ବିଚ୍ଛିନ୍ନ ହେଇଯାଇଛି, ଗାଡ଼ି ଘୋଡ଼ା ଏପଟ ସେପଟ ପାର ହେଇପାରୁନି, ସ୍କୁଲ ଛୁଆମାନେ ଅଛନ୍ତି, ତେଣୁକରି ଆମେ ତୁରନ୍ତ ଆସିକି ରସି ସାହାଯ୍ୟରେ ଏବଂ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ଆଣିକି ରସି ଏପଟୁ ସେପଟୁ ଟାଣିଲୁ। ଟାଣିଲା ପରେ ରସି ଧରିକି ଜଣେ ଜଣକୁ ସେପଟୁ ଏପଟ ପାର।
ଆମେ ଡ୍ୟୁଟି କରୁଥିଲୁ ହରିଚରଣପୁର ପିଏସ୍ରେ। ତ ଯେତେବେଳେ ଖବର ପାଇଲୁ ବର୍ଷା ପ୍ରବଳ ଯୋଗୁଁ ଆମର ଯେଉଁ ଏ ଠାକୁରପଡ଼ାରୁ ବର୍ଷାମାଳ ଭିତରେ ଯେଉଁ ରାସ୍ତା ବିଚ୍ଛିନ୍ନ ହେଇଛି, ଜଳ ମାନେ ଅଧିକା ଗାଡ଼ି ଯିବା ଆସିବା ନୁହଁ, ସାଇକେଲ ନୁହଁ, ମଣିଷ ଯିବା ଆସିବା ବି ନୁହଁ। ତାପରେ ଯେତେବେଳେ ଖବର ପାଇଲୁ, ଆମ ଡ୍ୟୁଟି ସାରିକିରି ଆମେ ଆସିକି ଲୋକଙ୍କ ସେବାରେ ଲାଗିଲୁ। ତ ଫାୟାର ସର୍ଭିସ୍ ବାଲା ଆସିଥିଲେ, ତାଙ୍କ ସାଙ୍ଗରେ ମିଶିକିରି ଆମେ କାମ କରୁଛୁ।
ଆମର ଏ ଯେଉଁ ଠାକୁରପଡ଼ା ଆଉ ବରିଶାଳମାଲ ଭିତରେ ଯେଉଁ ବାରମ୍ବାର ଲୋକମାନେ ପାହାରିବା ପାଇଁ ଅସୁବିଧା ହେଉଛନ୍ତି, ସବୁବେଳେ ପାଣି ଅଳ୍ପ ବର୍ଷା ପାଗରେ ମଧ୍ୟ ପାଣି ପୁରି ରହୁଛି। ଯାହା ହଉ, ଓଡ୍ରାଫ ଟିମ୍ ମାଧ୍ୟମରେ ଆଉ ଗାଁ ଲୋକଙ୍କ ସହାୟତାରେ ବହୁତ ବାଇକ୍ ଏବଂ ଲୋକମାନେ ପାହାରିଗଲେ, କିନ୍ତୁ ଛୋଟ ଛୋଟ ଗାଡ଼ି ତଥାପି ଅଟକି ରହିଛି। ଆହୁରି 2 ଘଣ୍ଟା ଲାଗିବ ପାଣି କମିବା ପାଇଁ। ତେଣୁ ଆମେ ଦାବି କରୁଛୁ, ଏଇଟା ପାଇଁ କେମିତି ସରକାର ଚିରସ୍ଥାୟୀ ବନ୍ଦୋବସ୍ତ କରିବେ ବା ସବୁଦିନ ପାଇଁ ଗୋଟେ ପୋଲ ନିର୍ମାଣ କରିବେ, ସେଇଟା ହେଉଛି ଆମର ମୁଖ୍ୟ ଦାବି।